କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଫାଳ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ଦୁଇ ଆଶାୟୀ ପ୍ରାର୍ଥୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ ଏବଂ ସାମ୍ବା ପାଙ୍ଗି ଥିଲେ। କିନ୍ତୁ ଦଳ ରାମଚନ୍ଦ୍ର କାଡ଼ାମକୁ ପ୍ରାର୍ଥୀ କରିଛି, ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଛନ୍ତି କିଛି କଂଗ୍ରେସ କର୍ମୀ। ଅସନ୍ତୁଷ୍ଟ କଂଗ୍ରେସ କର୍ମୀ ସାମ୍ବା ପାଙ୍ଗିଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି। ତେବେ ପ୍ରାର୍ଥୀ ବଦଳାଇବା ନେଇ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ହାଟପଦାଠାରେ ଜନସମାବେଶ କରାଯାଇଥିଲା। ଏଥିରେ ରାମଚନ୍ଦ୍ର କାଡ଼ାମ ଏବଂ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ଏବଂ ପିସିସି ସଭାପତିଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ତେବେ ପ୍ରାର୍ଥୀ ପରିବର୍ତ୍ତନ ନ କଲେ ସାମ୍ବା ପାଙ୍ଗି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଅସନ୍ତୁଷ୍ଟ କଂଗ୍ରେସ କର୍ମୀ। ତେବେ ଏହାକୁ ନେଇ ସଫେଇ ରଖିଛନ୍ତି ସପ୍ତଗିରି ଉଲ୍ଲାକା। ପ୍ରାର୍ଥୀ ଚୟନରେ ତାଙ୍କର କିମ୍ବା ପିସିସି ସଭାପତିଙ୍କର କୌଣସି ଭୂମିକା ନଥିବା ସେ କହିଛନ୍ତି।
ଦୁର୍ବଳ ହୋଇଥିବା କଂଗ୍ରେସକୁ ମୁଁ ସଂଗଠନ କରି ସୁଦୃଢ଼ କରିଥିଲି। ସେଥି ମୋତେ ଯେଉଁ ଟିକେଟ୍ ମିଳିନଥିବା ଯୋଗୁଁ ଆଜି ଯେଉଁ ସମାବେଶ କର୍ମୀ ଆଉ ଜନତା ଏକମତ ହୋଇକରି ଆଜି ସମାବେଶ କରିଥିଲେ। ଦୀର୍ଘ 5 ବର୍ଷ ହେଇଗଲାଣି ମୁଁ ସଂଗଠନ କରି ଆସୁଛି। ଯାହା ବି ଦଳୀୟ ମୋତେ ମାନେ କାର୍ଯ୍ୟ ଦେଇଛନ୍ତି ତାହା ମୁଁ କରିଆସିଛି। ମୋ ପ୍ରାର୍ଥୀ ପାଇଁ ମୁଁ ପିସିସିଙ୍କୁ ସାମ୍ନାସାମ୍ନି ଯୋଗାଯୋଗ କରିଥିଲି ଆଉ ସପ୍ତଗିରିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି। ଏବେ ଦେଖନ୍ତୁ, କର୍ମୀ ଆଉ ଜନତା ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ପରେ ମୁଁ ସ୍ଥଗିତ ରହିବି ଆଉ ସେମାନେ ଯାହା କହିବେ ତାହା ମୁଁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛି। ମୁଁ
ପ୍ରାର୍ଥୀପଦ ଯଦି ପରିବର୍ତ୍ତନ କରାଗଲା ନାହିଁ, ସେଟା ଲୋକଙ୍କ ଉପରେ ରହିଲା ଆଜ୍ଞା। ଲୋକ ଯାହା ଚାହିଁବେ, ଭୋଟର୍ସ ଯାହା ଚାହିଁବେ ସେଟା ହେବ। ଭୋଟର୍ସ ଯଦି କହୁଛନ୍ତି ନିଶ୍ଚିତ ଭାବରେ ଆଜ୍ଞାଙ୍କୁ ନାଇଁ ସ୍ୱାଧୀନ ଛିଡ଼ା କରିବା ପାଇଁ, ସ୍ୱାଧୀନରେ ଯଦି ସେମାନେ ଜିତାଇବୁ ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ସେଟା ସେ ଆଜ୍ଞା ଆକ୍ସନ୍ ନେବେ ଯେ ଛିଡ଼ା ହେବା ପାଇଁ। ସାର୍, ସେଟା ତ ସାମୂହିକ ଇସ୍ତଫା, ମାନେ କଂଗ୍ରେସରୁ ତ ଇସ୍ତଫା ଦେବେ ନାହିଁ, କଂଗ୍ରେସରେ ରହିବେ ଆଉ କଂଗ୍ରେସରେ ରହିକରି କଂଗ୍ରେସରେ ହିଁ ଲଢ଼େଇ କରିବେ। ମାତ୍ର ଏତିକି, ସେମାନେ ସ୍ୱାଧୀନରେ ଜିତିଲେ ମଧ୍ୟ କଂଗ୍ରେସ ଏକା ସାମିଲ ହେବେ।